ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାର୍ଣ୍ଣବଂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତିಂ ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକಂ ରାଘବ ରାବଣାରି। ବର୍ଣ୍ଣାନାଂ ଅର୍ଥ ସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତାରौ ବନ୍ଦେ ବାଣୀ ବିନାୟକୋ। କର୍ମକର୍ତ୍ତା ପ୍ରାଜ୍ଞ ବିଜ୍ଞ ସାଧୁ ସନ୍ଥ ମା ମାନେ ସମସ୍ତଙ୍କର ପଦାରବିନ୍ଦରେ ଇୟ ରାମମୟ ସବ ଜଗ ଜାନି କରଉଁ ପ୍ରଣାମ ଜରି ଯୁଗ ପାନି। ଏଇ ନ୍ୟାୟରେ ଯଥୋଚିତ ସମ୍ମାନ ସମସ୍ତଙ୍କୁ ପ୍ରଦାନ କରି ବର୍ତ୍ତମାନ ସେଇ ପ୍ରଭୁଙ୍କର ଅଲୌକିକ ଦିବ୍ୟ କଥାକୁ ବର୍ତ୍ତମାନ ଆରମ୍ଭ କରିବା। ସାଧୁ ଚରିତ ଶୁଭ ଚରିତ କପାସୁ ନିରସ ବିଶଦ ଗୁଣମୟ ଫଳ ଯାସୁ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଯୋ ସହି ଦୁଃଖ ପର ଛିଦ୍ର ଦୁରାବା ବନ୍ଦନୀୟ ସେହି ଜଗ ଯଶ ପାବା। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ସାଧୁ ଚରିତ ଶୁଭ ଚରିତ କପାସୁ। କପା ଆପଣ ମାନେ ଦେଖିଥିବେ, କପା ଯେପରି ପ୍ରସ୍ଫୁଟିତ ହେଇଗଲେ ତାର ସେଇ ପ୍ରସ୍ଫୁଟିତ ଯେପରି କପାଟି ହେଇଗଲା, ସେ ଯେମିତି ଅତି ନିରସ ବିଶଦ ଏବଂ ଗୁଣମୟ ହୋଇଥାଏ। ସାଧୁ ସନ୍ଥ ମାନେ ସଜ୍ଜନ ମାନେ ସେଇଭଳି ସିଏ ତାଙ୍କର ଯାତେ ତାଙ୍କ ଚରିତ୍ର ସେ କପାର ଚରିତ୍ର ଭଳି ତାଙ୍କର ଜୀବନ ମଧ୍ୟ ସେ ମଙ୍ଗଳମୟ ହୋଇଥାଏ। କାରଣ ସାଧୁ ମାନଙ୍କର। ତେଣୁ ସାଧୁ ମାନଙ୍କର ଏଠି ସନ୍ଥ ତୁଳସୀ ଆଣିବାର ଉଦ୍ଦେଶ୍ୟ ହଉଛି ଯେ ସାଧୁମାନେ ହେଉଛନ୍ତି, ଯେତେ ସାଧୁ ଅଛନ୍ତି, କାରଣ ସାଧୁ ସବୁ ଜାଗାରେ ନଥାନ୍ତି। ଶୈଳେ ଶୈଳେ ନ ମାଣିକ୍ୟଂ ମୌକ୍ତିକଂ ନ ଗଜେ ଗଜେ, ସାଧବୋ ନହି ସର୍ବତ୍ର ଚନ୍ଦନ ନ ବନେ ବନେ। ରୂପକ ନିଜର ଯୋଉ ଦେହରେ ଥାଏ ତାକୁ ସେ ଦୂରୀଭୂତ କରି ବୈରାଗ୍ୟ ଅତି ପିଞ୍ଜରା ଭାବରେ ବୈରାଗ୍ୟ ଭାବକୁ ସୃଷ୍ଟି କରି ସେ ବୈରାଗ୍ୟ ଭାବରେ ସେ କଣ କରେ ନା, ଯେପରି ସୂତାକୁ ଆମେ ତାକୁ ପିଞ୍ଜା ଦେଉ, ତାକୁ ଭିଣା କରି ତାପରେ ତାକୁ କପାରୁ ଯେପରି ସବୁ ଆମେ ଯେମିତି ତିଆରି କରୁ, ସାଧୁମାନେ ତାଙ୍କ ଜୀବନ ସଂସ୍ପର୍ଶ ଜୀବନ ଶୈଳୀଟାକୁ ସେଇଭଳି ଭାବରେ ସେ ଗଠନ କରିଥାନ୍ତି। ତେଣୁ ନିରସ ବିଶଦ ଗୁଣମୟ ଫଳ ଯାସୁ ଯୋ ସହି ଦୁଃଖ ପରିଚ୍ଛିଦ୍ର ଦୂରା ଅୟଂ ନିଜ ପରବେତି ଗଣନା ଲଘୁ ଚେତସାମ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ। ଇଏ ମୋର ସିଏ ମୋର କୋଉମାନେ ଭାବନ୍ତି ନା ଅୟଂ ନିଜ ପରବେତି ଗଣନା ଲଘୁ ଚେତସମା, ଲଘୁ ଚେତସାମ। ଲଘୁ ଲୋକମାନେ ଯୋଉମାନେ ଅତି ନୀଚ ବା ନିମ୍ନଗାମୀ ଲୋକମାନେ, ସେମାନେ ଭାବନ୍ତି ଇଏ ମୋର ସିଏ ପର, ଏଇଭଳି ଭାବନ୍ତି। କିନ୍ତୁ ଅନ୍ୟମାନେ କଣ ଭାବନ୍ତି? ଅୟଂ ନିଜ ପରବେତି ଗଣନା ଲଘୁ ଚେତସା ଉଦାର ଚରିତ, ଉଦାର ପ୍ରକୃତିରେ ଥିବା ଲୋକମାନେ ଏ ପୃଥିବୀ ବସୁଧାରେ ବସବାସ କରିଥିବା ଯେତେ ଅଛନ୍ତି, ଇଏ ସମସ୍ତେ କୁଟୁମ୍ବ ପରିବାର ଭଳି, ପରିବାର ଭଳି ସେ ଭାବୁଥାନ୍ତି। ତେଣୁ ସେଥିପାଇଁ ସାଧୁମାନେ ତାଙ୍କର ଯେପରି କପାରୁ ଯେପରି ଆମେ ତାକୁ ସୂତା କରି ସୂତା ପରେ ତାପରେ ବୁଣି ତା ଜୀବନକୁ ସେହିପରି ଉତ୍ସର୍ଗୀକୃତ କରି ବୈରାଗ୍ୟ ଭାବ ଚିନ୍ତା କରି ପଞ୍ଚେନ୍ଦ୍ରିୟ ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେ ମନ ବୁଦ୍ଧି ଚିତ୍ତ ଅହଙ୍କାର ଇଏ ସମସ୍ତକୁ ମଧ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ସେ ସମସ୍ତ ତାଙ୍କର କଥା ଗୁଡ଼ିକ ଯାହା ସେ କହନ୍ତି କରନ୍ତି, ସେଇ କାର୍ଯ୍ୟକଳାପ ହଉଛି ଅନ୍ୟମାନଙ୍କର ଛିଦ୍ର ବା ଦୋଷକୁ ଘୋଡ଼ାଇ ରଖିବା ପାଇଁ ସେ ପରିଧାନ କରିଥାନ୍ତି। ଏଇଭଳି ଭାବରେ ସେ କପାଳ ଆମେ ଯେପରି ଗୁପ୍ତ ଅଙ୍ଗକୁ ପରିଧାନ କରୁଥାଉ, ଲୁଚେଇ ରଖୁଥାଉ, ସେମାନେ ମଧ୍ୟ ସାଧୁ ସନ୍ଥ ମାନେ।
ସେମାନେ ପରର ଛିଦ୍ର ବା ପରର ଥିବା ଦୁଷ୍ଟ ପ୍ରକୃତି ଗୁଣ ଗୁଡ଼ିକୁ, ସେଇ ଗୁଣ ଗୁଡ଼ିକୁ ସେ ଲୁଚେଇବା ପାଇଁ ସଦା ସର୍ବଦା ତାଙ୍କର ଉପଦେଶ ମୂଳକ ଏବଂ ତାଙ୍କର ସମସ୍ତଙ୍କୁ ସେଇ ସମ୍ମାନ, ଯଥୋଚିତ ସମ୍ମାନ ମଧ୍ୟ ସେମାନେ ସବୁ ଦେଇଥାନ୍ତି। ତେଣୁ ସନ୍ଥମାନେ ଜଗତରେ ହଉଛନ୍ତି ବନ୍ଦନୀୟ, ଚିର ସ୍ମରଣୀୟ, ପ୍ରାତ ସ୍ମରଣୀୟ। ତେଣୁ ଇଏ ଭାରତ ବର୍ଷ ହଉଛି ସାଧୁ ସନ୍ଥଙ୍କ ଦେଶ। ତେଣୁ ଆମେ ଅସ୍ୱୀକାର କରିପାରିବା ନାହିଁ। ତେଣୁ ଯେତେ ସାଧୁ ସନ୍ଥ ଅଛନ୍ତି ଭାରତ ବର୍ଷରେ, ଏ ସମସ୍ତଙ୍କର ଗୁଣ ବର୍ଣ୍ଣନା କରିଛନ୍ତି ସନ୍ଥ ତୁଳସୀ ଦାସ ମହାରାଜ। ମୁଦ ମଙ୍ଗଳମୟ ସନ୍ଥ ସମାଜୁ, ଯୋ ଜଗ ଜଙ୍ଗମ ତୀରଥ ରାଜୁ, ରାମ ଭକ୍ତି ନାହିଁ ସୁର ସରିଥାରା, ସର ସର ବ୍ରହ୍ମ ବିଚାର ପ୍ରସାରା। ସମାଜ ହଉଛି ଇଏ ସମାଜର ଆନନ୍ଦ ଏବଂ କଲ୍ୟାଣମୟ। ସାଧୁ ସନ୍ତ ମାନେ ଇଏ ସମାଜକୁ କଣ ଦିଅନ୍ତି ନା ସମସ୍ତଙ୍କୁ ଆନନ୍ଦ ଦିଅନ୍ତି ଏବଂ କଲ୍ୟାଣ ବା ଆଶୀର୍ବାଦ କରନ୍ତି। କାରଣ ଯେତେ ସତ କଥା ବା ଯେତେ ସତ କଥା ରହିଛି ସାଧୁଙ୍କ ପାଖରେ, ସେହିପରି ସଂସାର ବିଷ ବୃକ୍ଷସ୍ୟ ଦ୍ୱେବ ମଧୁରେ ଫଳେ, ସାଧୁ ସନ୍ତ ସଙ୍ଗମ ସଜ୍ଜନୀ ସହ। ତେଣୁ ଇଏ ସଂସାର ଯୋଉ ଗୋଟେ ବିଷ ବୃକ୍ଷ, ତାର ଦୁଇଟି ଫଳ, ସଙ୍ଗମ ସଜ୍ଜନୀ ସହ। ତେଣୁ କାବ୍ୟ ରସ ସେ କହିଲେ ସନ୍ଥ ସମାଜ ହଉଛି ଆନନ୍ଦଦାୟକ, କଲ୍ୟାଣଦାୟକ। ସେଇ ସମାଜ ହେଉଛି ଜଗତର ଏକ ଚଳନ୍ତି ତୀର୍ଥରାଜ। ଆମେ ତୀର୍ଥରାଜ କାହାକୁ କହୁ ନା ପ୍ରୟାଗ। ପ୍ରୟାଗକୁ ଆମେ ତୀର୍ଥରାଜ ବୋଲି କହୁ। ତେଣୁ ପ୍ରୟାଗ ଆମର କିଏ ନା ଗଙ୍ଗା, ଯମୁନା, ସରସ୍ୱତୀ ଏ ତ୍ରିବେଣୀ ମାଧ୍ୟମରେ ହଉଛନ୍ତି ପ୍ରୟାଗ। ସେଇଠି ଏଥିରେ କୁହାଯାଇଛି ସେ ସାଧୁ ସନ୍ତ ମାନେ ଏହା ତାଙ୍କର କର୍ମରୂପୀ କର୍ମ ସମ୍ବନ୍ଧୀୟ କଥା କଳି ଯୁଗରେ ପାପନାଶିନୀ ଏ ପ୍ରୟାଗ ଠାରେ ସେ କହିଥାନ୍ତି। ଏବଂ ସେଇ ପ୍ରୟାଗ ତୀର୍ଥରାଜ ପ୍ରୟାଗ ସେଠି କିଏ ଥାନ୍ତି ନା ଭଗବାନ ବିଷ୍ଣୁ ଶଙ୍କରଙ୍କର ଚରିତ୍ର ବା ବ୍ରହ୍ମାଙ୍କର ଚରିତ୍ର ଗାଥା ସବୁ ସେ ତ୍ରିବେଣୀ ରୂପରେ ମଧ୍ୟ ଶ୍ରୀ ଶୋଭିତା ପାଇଛନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏଠି ତ୍ରିବେଣୀ ରୂପରେ ସନ୍ଥ ତୁଳସୀ କହୁଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଗଙ୍ଗା ଯମୁନା ସରସ୍ୱତୀ। ଯମୁନା ହଉଛନ୍ତି ଆଜ୍ଞା କିଏ ନା ଯମୁନା ହଉଛନ୍ତି ସୂର୍ଯ୍ୟଙ୍କର ପୁତ୍ରୀ। ଯମୁନା ସେ ନଦୀ ଉପରେ ବହିଛନ୍ତି, ସେ ଅଭିଶପ୍ତ ପାଇଥିଲେ ବା ଯାହା ସେ ନଦୀ ରୂପରେ ବହିଛନ୍ତି। ତେଣୁ ତ୍ରିବେଣୀ ସେଇଠି ଯେତେବେଳେ ମିଳନ ହେଇଯାଇଛନ୍ତି, ତାଙ୍କ ନାଁ ହେଲା ପ୍ରୟାଗ। ଗଙ୍ଗା ଯମୁନା ସରସ୍ୱତୀ ଏଇ ତ୍ରିବେଣୀ ମିଳନ ଯାଇଛନ୍ତି। ତେଣୁ ସେଥିପାଇଁ ତାଙ୍କର ଚରିତ୍ର ଗାଥା କରିବା ପାଇଁ ସେଥିପାଇଁ ତ୍ରିବେଣୀ ହଉଛି ସୁଶୋଭିତା ଏବଂ ପ୍ରସିଦ୍ଧ ପୁଣ୍ୟ ତୀର୍ଥ। ପୁଣ୍ୟ ନଦୀରେ ତିନୋଟି ଗଙ୍ଗା ସହିତ ମିଶିଛନ୍ତି, ଇଏ ହଉଛନ୍ତି ସମସ୍ତେ ପୁଣ୍ୟ ନଦୀ। ତେଣୁ ତ୍ରିବେଣୀ, ତେଣୁ ତାକୁ ଏଇ ତାଙ୍କରି କଥାକୁ ପାପନାଶିନୀ କଥା ଗୁଡ଼ିକ ଯାହା ରହିଛି ତାଙ୍କୁ ଶ୍ରବଣ ମାତ୍ରେ ଏବଂ ସେ ସମସ୍ତଙ୍କର ଆନନ୍ଦ ଦିଅନ୍ତି, କଲ୍ୟାଣ ଦିଅନ୍ତି, ଆଶୀର୍ବାଦ ଦିଅନ୍ତି। ସନ୍ଥ ତୁଳସୀ କହିଲେ ଯେ ଯଦି ତ୍ରିବେଣୀରେ ସ୍ନାନ ଆପଣମାନେ କରୁଛନ୍ତି, ଯେତିକି ଫଳ ପାଇବେ, ସେଇ ପ୍ରଭୁ ରାମଚରିତ ମାନସକୁ ଅବଗାହନ କଲେ, ତାକୁ ଶୁଣିଲେ, କାରଣ ଭକ୍ତି ହଉଛି ନବଧା ଭକ୍ତି। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣଂ ପାଦ ସେବନମ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟ ସଂଖ୍ୟ ଆତ୍ମ ନିବେଦନମ। ଶ୍ରବଣ କଲେ ବା ମନନ କଲେ, ଚିନ୍ତନ କଲେ, କୀର୍ତ୍ତନ କଲେ, ରାମ ନାମ ପବିତ୍ର ରାମ ନାମକୁ ଯଦି ଆପଣ ଶ୍ରବଣ କରିବେ, କୀର୍ତ୍ତନ କରିବେ, ତେଣୁ ଆପଣ ତ୍ରିବେଣୀରେ ସ୍ନାନ କରିବା ଯାହା, ଏଇଠି ବସିକିରି ମଧ୍ୟ ସେଇ ନାମ ଜପନ କରିବା, ଇଏ ହଉଛି ମଧ୍ୟ ତାର ସେଇ ଅପରୂପ ଫଳ ଆପଣ ଲାଭ କରିବେ। ତାପରେ ସନ୍ଥ ତୁଳସୀ କହିଲେ, ପଟୁ ବିଶ୍ୱାସ ଚଲ ନିଜ ଧରମା, ପଟୁ ବିଶ୍ୱାସ ନିଜ ଚଲ ଧରମା, ତୀରଥ ରାଜୁ ସମାଜ ସୁକରମା, ସବହି ସୁଲଭ ସବ ଦିନ ସବ ଦେଶା, ସେବତ ସାଦର ସମନ କରେ ସା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ସତ୍ୟାନନ୍ଦ ଭଗବାନ କି ଜୟ। କହିଲେ ସ୍ୱଧର୍ମରେ ଅଟଳ ବିଶ୍ୱାସ ହେଉଛି ଏଇ ସନ୍ଥମାନ ରୂପୀ ପ୍ରୟାଗରେ ଥିବା ଯେଉଁମାନେ ଅଛନ୍ତି ସ୍ୱଧର୍ମେ, ଗୀତାରେ କଣ କହିଲେ? ସ୍ୱଧର୍ମେ ନିଧନ ଶ୍ରେୟଂ ପର ଧର୍ମ ଭୟାବହ। ତେଣୁ ନିଜ ଧର୍ମରେ ଯଦି ସେଇ ଅଟଳ ବିଶ୍ୱାସ ଆପଣ ରଖିବେ, ତାହେଲେ ଭଗବାନଙ୍କ ନିକଟତର ହୋଇପାରିବେ। ତେଣୁ ସେଇଠି ଆମର ସେଇ ପ୍ରୟାଗ ତୀର୍ଥରେ ଯୋଉ ବଟ ଅଛନ୍ତି, ବାଞ୍ଛା ବଟ ଅଛି, କଳ୍ପ ବଟ ଅଛି, ସବୁ ବଟ ଅଛନ୍ତି। ସେଇ ବଟ ମାନଙ୍କ ପାଖରେ ଯଦି ତୁମର ଶୁଦ୍ଧ କର୍ମ ହିଁ ବା ଶୁଭ କର୍ମ ହିଁ କରାଯାଏ, ତେଣୁ ସେଇ କର୍ମରେ ତୀର୍ଥରାଜର ସିଏ ହଉଛି ପରିଚାର ବା ତାଙ୍କ ସମାନ କର୍ମ କରିବା। ତେଣୁ ସେ କଣ କହିଲେ, ଯୋଉ ସନ୍ଥ ସମାଜ ଯଦି ପ୍ରୟାଗ ସ୍ଥାନରେ ଯିଏ ଯାଇ ସେଠି ରହି ଏବଂ ତାଙ୍କର ସମସ୍ତ ସବୁ ସମୟରେ ସମସ୍ତ ନିମନ୍ତେ ସୁଲଭ କାର୍ଯ୍ୟ ବା ଆଦର୍ଶ ରୂପକ କାର୍ଯ୍ୟ ଯଦି ସେ କରିପାରିଲା, ତେଣୁ ତାର ସକଳ ଦୁଃଖ, କ୍ଲେଶ, ଯାତନା, କଷ୍ଟ ଇଏ ସମସ୍ତ ମଧ୍ୟ ନିବାରଣ ହୋଇଥାଏ। କାହିଁକି ନା ଅକଥ ଅଲୌକିକ ତୀରଥ ରାଉ, ଅକଥ ଅଲୌକିକ ତୀରଥ ରାଉ ଦେଇ ସଦ୍ୟ ଫଳ ପ୍ରଗଟ ପ୍ରଭାବ। ସେ ହଉଛି ଅନିର୍ବଚନୀୟ ଏବଂ ଅଲୌକିକ। କିଏ ନା ତୀର୍ଥରାଜ। ତୀର୍ଥରାଜ ହଉଛନ୍ତି ଅଲୌକିକ, ଅନିର୍ବଚନୀୟ ଏବଂ ସଦା ସର୍ବଦା ସେ ଚାହୁଁଛନ୍ତି ଯିଏ ମତେ ସେବା କରିବ ଏଇଠି ଏ ତ୍ରିବେଣୀ ଘାଟକୁ ହଉ ବା ଶ୍ରୀ ମହାଦେବ ବା ଶ୍ରୀ ଦେବତାଙ୍କୁ ହଉ ବା ତାର ସେଇ ସାଧୁ ସନ୍ଥ ମହାତ୍ମା ମାନଙ୍କୁ ଯିଏ ସେବା କରିବ, ମୁଁ ସଦା ସଦା ଫଳ ପ୍ରଗଟ ପ୍ରଭାବ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଫଳ ଦେଇଦେବି। ତେଣୁ ସେ ଫଳ ଲାଭ କିଏ ପାଇବ ନା ଅଲୌକିକ। ପ୍ରତ୍ୟେକଙ୍କ ହୃଦୟରେ ମଧ୍ୟ ଭଗବାନଙ୍କର ଅଲୌକିକ ଶକ୍ତି ରହିଛି। ତେଣୁ ଭଗବାନ ଆମ ହୃଦୟରେ ଅଛନ୍ତି। ଆମ ହୃଦୟଟାକୁ ଯଦି ଆମେ ଭଗବାନଙ୍କୁ ସମର୍ପଣ କରିଦବା, ମନକୁ ଯଦି ସମର୍ପିତ କରିଦବା, ତେଣୁ ମନକୁ ସମର୍ପଣ କିଏ ନା ବିବେକ। କାରଣ ପଞ୍ଚ ଇନ୍ଦ୍ରିୟ, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ମନ, ଚିତ୍ତ, ବୁଦ୍ଧି, ଅହଙ୍କାର, ଏଇ ଯୋଉ ରହିଛନ୍ତି, ମନକୁ ଯଦି ଆମେ ସମର୍ପିତ ଭାବ ଦେଖେଇଦବା ପ୍ରଭୁଙ୍କ ପଦାର ବିନ୍ଦରେ, ତେଣୁ ସେଇ ମନ ଦ୍ୱାରା ବିବେକ ବଢିବ। ବିବେକଟା କୋଉଠୁ ଆସିବ? ଏଇଠି ସନ୍ଥ କହିଲେ ବିବେକ କୋଉଠୁ ଆସିବ। ପରବର୍ତ୍ତୀ ଚଉପାଇରେ କହିବେ ଯେ ବିବେକଟା ଆସିବ କୋଉଠୁ। ସେଇଥିପାଇଁ କହିଲେ ଶୁନି ସମୁଝଇ ଜନ ମୁଦିତ ମନ, ମଜହି ଅତି ଅନୁରାଗ, ଲହଇ ଚାରି ଫଳ ଛତ, ତନୁ ସାଧୁ ସମାଜ ପ୍ରୟାଗ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ବୋଲ ସତ୍ୟାନ ଭଗବାନ। କହିଲେ ଯେଉଁମାନେ ଏ ସନ୍ଥ ସମାଜ ରୂପୀ ତୀର୍ଥରାଜଙ୍କୁ ଏବଂ ତାଙ୍କର କଥା ଗୁଡ଼ିକ ଯେ ପ୍ରସନ୍ନ ଚିତ୍ତରେ ଅତି ଆନନ୍ଦ ମନରେ ଯଦି ସେ ଶ୍ରବଣ କରନ୍ତି ଏବଂ ସେଇ କଥାରୁ ବାହାରିଥିବା ଯୋଉ ପ୍ରେମ ବା ଭାବନା, ରାମ ହିଁ କେବଳ ପ୍ରେମ ପିଆରା, ଜାଣିଲେ ହୋ ତବ ଜାନି ପରା। ପ୍ରଭୁ ରାମ ହଉଛନ୍ତି ପ୍ରେମର ପିଆରା। କାରଣ ସେ ପ୍ରେମକୁ, ସେ ପ୍ରେମ ପୂର୍ବକ ଯଦି ଏଠାରେ ଯିଏ ବୁଡ଼ ପକାନ୍ତି ତୀର୍ଥରାଜରେ, ଏବଂ ସେଥିରେ କଣ କରିବେ ନା ସେମାନଙ୍କ ଶରୀର ଥାଉ ଥାଉ ତାଙ୍କର ଇହ ଜନ୍ମରେ ମଧ୍ୟ ସେ ଏଇଠି ଚତୁର୍ବର୍ଗ ଫଳ ପାଇବେ। ଏଠି କହିଛି ଚତୁର୍ବର୍ଗ ଫଳ। ସନ୍ତ ତୁଳସୀଦାସ ମହାରାଜ କହିଲେ ଯେ ଏଟା ଚତୁର୍ବର୍ଗ ଫଳ ପାଇବେ। ଚତୁର୍ବର୍ଗ ଫଳ କିଏ ନା ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚତୁର୍ବର୍ଗ ଫଳ ପାଇବା ପାଇଁ ତୀର୍ଥରାଜ ପ୍ରୟାଗରେ ଯିଏ ଯିଏ ସ୍ନାନ କରେ ଏବଂ ପ୍ରଭୁଙ୍କର ନାମକୁ ଯିଏ ଚିନ୍ତନ ମନନ ଗୁଣନ କାର୍ଯ୍ୟରେ ସଦା ସର୍ବଦା ବ୍ୟବହାର କରୁଥାଏ। ତେଣୁ ଯିଏ ସବୁବେଳେ ସୀତାରାମ ସୀତାରାମ ବା ଶ୍ରୀରାମ ଶ୍ରୀରାମ ବୋଲି ନାମ ଜପ କରୁଥାଏ, ସିଏ ଯେତିକି ଫଳ ପାଏ, ତୀର୍ଥରାଜ ଯେତିକି ଫଳ ପାଏ, ନାମ କୀର୍ତ୍ତନରେ ମଧ୍ୟ ସେ ପାଇବ ଚାରୋଟି ଜିନିଷ। କଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ଇଏ ତ ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚତୁର୍ବର୍ଗ ହଉଛି, ଇଏ ହଉଛି ଆମର ଦୈନନ୍ଦିନ ଜୀବନର ଇଏ ହଉଛି ଗୋଟେ ଲକ୍ଷ୍ୟ। ଆମେ ଚାହୁଁଛୁ ଧର୍ମ କରିବା, କଣ କରିବା? ଧର୍ମଟି କଲା ବେଳକୁ ଅଧର୍ମ, କଳି ଯୁଗରେ ଧର୍ମଟି କଲା ବେଳକୁ କଳି ବର୍ତ୍ତମାନ ମାରି ବସିଛି। କହିଲା ଆରେ ଇଏ ଯଦି ଧର୍ମ କରିବ, ଯେମିତି କୌଣସି ଯେତେବେଳେ ଯଜ୍ଞ କରନ୍ତି, 100 ଯଜ୍ଞ କରି ଶତକ୍ରତୁ 100ଟି ଯଜ୍ଞ କରିଦେବେ, ଇନ୍ଦ୍ର ଆସି ତାକୁ ଚାହିଁବେ, କହିବେ ମୋ ପଦ ସେ ଛଡେଇ ନବ। କଳି କହିବ ଆରେ ଇଏ ଏତେ ଧର୍ମ କଲାଣି ମାନେ ମୁଁ କଣ କରିବି? ତେଣୁ ସିଏ ଧର୍ମ କରେଇ ଦେବ ନାହିଁ। ଏବଂ ଆଉ ଗୋଟେ କଥା ଥିଲା କଣ ଅର୍ଥ। ଅର୍ଥ କିଏ? ଅର୍ଥ କହିଥିଲେ ଯେତେବେଳେ ଭରଦ୍ୱାଜ ଋଷି କହିଥିଲେ ଗଙ୍ଗା ମାତା ସ୍ନାନ କରି ଗଲେ, ତ୍ରିବେଣୀ ସ୍ନାନ କରି ଭରତ ଗଲେ। ଭରତକୁ ପଚାରିଲେ, କହିଲେ କଣ ତୁମେ ଚାହୁଁଛ? ଭରତ କହିଥିଲେ ଅରଥ ନ ଧର୍ମ ନ କାମ ରୁଚି, ଗତି ନ ଚାହୁଁ ନିର୍ବାଣ, ଜନମ ଜନମ ରତି ରାମ ପଦ, ଇୟ ବରଦାନୁ ନ ଆନ, ଇୟ ବରଦାନୁ ନ ଆନ। ଶ୍ୟାମ ରାମଚନ୍ଦ୍ର କି ଜୟ, ବୋଲ ସତ୍ୟାନ ଭଗବାନ କି। କହିଲେ ମୁଁ କିଛି ଚାହୁଁନି, ଧର୍ମ ଅର୍ଥ କାମ ମୋକ୍ଷ, ମୁଁ ଚତୁର୍ବର୍ଗ ଫଳ ଚାହୁଁନି, ମୁଁ କେବଳ ରାମଙ୍କର ଜନ୍ମ ଜନ୍ମାନ୍ତରେ ତାଙ୍କର ପଦ ରେଣୁଟିଏ ବା ତାଙ୍କ ପଦ ସେବା କରିବାର ସୁଯୋଗ ପାଇବି, ଏତିକି ସେ ଚାହିଁଥିଲେ। ସେମିତି ଏଇଠି ସନ୍ତ ତୁଳସୀଦାସ କହିଲେ ତନୁ ସାଧୁ ସମାଜ ପ୍ରୟାଗ, ସାଧୁ ମାନଙ୍କର ତନୁ ବା ଶରୀର ବା ତାଙ୍କର ପଦରେଣୁ ହଉଛି, ଇଏ ହଉଛି ମଧ୍ୟ ପ୍ରୟାଗ ସହିତ ସମାନ। ଏବଂ ତାଙ୍କୁ ପୂଜା କଲେ, ତାଙ୍କୁ ଯଦି ସାଧୁମାନଙ୍କୁ ଯଦି ସେଇଭଳି ଭାବରେ ଆପଣମାନେ ତାଙ୍କୁ ସତ୍କାର କରିବେ ଏବଂ ତାଙ୍କୁ ସେଇ ବିଧି ବିଧାନରେ ସାଧୁ ସନ୍ଥ ମାନଙ୍କର ସେବା କରିବେ, ତାହେଲେ ଆପଣ ପାଇଯିବେ କାହାକୁ ନା ଧର୍ମ, ଅର୍ଥ, କାମନା ବାସନାର ଥିବା ସବୁ ମୋକ୍ଷ ମଧ୍ୟ ପାଇଯିବେ। ତାପରେ କହିଲେ, ତାପରେ ଚୌପାରେ କହିଲେ ମଜନ ଫଳ ପେ ଖିୟତ କାଲା, କାକ ହୋଇ ପିକ ବକ ମୋରାଲା, ସୁନିଆ ଚରଣ କରେଇ ଜନି କୋ, ସତ ସଙ୍ଗତି ମହିମା ନହି। କିଏ ନା କୁଆ ହେଇଛି କୋଇଲି ଏବଂ ବକ ହଉଛି ମରାଲା, ବକ ହେଇଛି ହଂସ। ତେଣୁ ଆକୁ ତ କେହି ବଡ ବିସ୍ମିତ ହୁଅନ୍ତି ନାହିଁ ଯେ ଗାଧେଇ ପଡିଲା ପରେ କୁଆଟିଏ ସିଏ ଯେତେବେଳେ ପିକ ହେଇଗଲା ବା କୋଇଲି ହେଇଗଲା ଏବଂ ବଗଟାଏ ମଧ୍ୟ ଗାଧେଇକି ସେ ଯେତେବେଳେ ହେଇଗଲା ହଂସ, ହଂସରେ ପରିଣତ ହୋଇଯାଏ। ତେଣୁ ଆକୁ ଶୁଣି କେହି ବିସ୍ମିତ ନ ହୁଅନ୍ତୁ, କେହି ବିଶ୍ୱାସ କର ମାନେ ଅବିଶ୍ୱାସ ଭାବନ୍ତୁ ନାହିଁ, ବିଶ୍ୱାସ କରନ୍ତୁ। କାରଣ ସେ ବିଶ୍ୱାସରେ ସେ କୋଉଠୁ ପାଇଛି ନା ସତ୍ସଙ୍ଗର ମହିମା। ଏଇ ଆଉ ଟିକେ ଗଲେ ମୁଁ ତାପରେ ସେ ସତ୍ସଙ୍ଗ ବିଷୟ ଆଲୋଚନା ହବ। ସତ୍ସଙ୍ଗର ଏତେ କୃପା, ସେଇ କୃପା ଭିତରେ କିଏ କିଏ ପାଇଛନ୍ତି ସତ୍ସଙ୍ଗର ମହିମାରୁ? ବାଲ୍ମୀକ ନାରଦ ଘଟ ଯୋନି, ନିଜ ନିଜ ମୁଖ ନି କହି ନି କହୋନି, ଜଲତର ଥଲ ଚର ନଭଚର ବାନା, ସେ ଜଳ ଚେତନ ଜିଓ କହାନା। ସେ ପାଇଁ ବାଲ୍ମୀକି, ନାରଦ, ଅଗସ୍ତି ପ୍ରଭୃତି ନିଜ ମୁଖରେ ସତ୍ସଙ୍ଗ ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ଏବଂ ନିଜର ବୃତ୍ତାନ୍ତ ସେ ମଧ୍ୟ କହିଛନ୍ତି। କାରଣ ଯୋଉମାନେ ପରସ୍ପର ଭିତରେ ଯେ ଅଙ୍ଗେ ନିଭେଇଛି, ଆରେ ସତ କହିବାକୁ ଗଲେ ତୁମେ ଅଙ୍ଗେ ନିଭେଇଛ ଯାହା କହିବି ନା ମିଛ କହିବି, ତେଣୁ ମୁଁ ଅଙ୍ଗରେ ଯାହା ନିଭେଇଛି, ଏ ନାରଦ, ବାଲ୍ମୀକି, ଅଗସ୍ତି ଋଷିମାନେ ମଧ୍ୟ ତାଙ୍କ ଅଙ୍ଗରେ ଯାହା ନିଭେଇଛି, ପ୍ରଭୁଙ୍କର ଯାହା ପାଇଛନ୍ତି ପ୍ରଭୁଙ୍କ ଠାରୁ ତାକୁ ମଧ୍ୟ କହିଛନ୍ତି। ଏବଂ ଜଗତରେ ଆମେ ଯେତେବେଳେ ଜୀବଟିଏ 84 ଲକ୍ଷ ଯୋନି ପରିଭ୍ରମଣ କରୁ, ତେଣୁ ସନ୍ଥ ତୁଳସୀଦାସ ବି କହିଛନ୍ତି, ଆଗକୁ ମଧ୍ୟ କହିବେ, କାରଣ ଜଳଚର, ସ୍ଥଳଚର, ନଭଚର ଏ ତିନିରେ ମଧ୍ୟ ଅଛନ୍ତି, 84 ଲକ୍ଷ ଯୋନି ପରିଭ୍ରମଣ କରୁଛନ୍ତି। କିନ୍ତୁ ସିଏ କାହାର କେତେବେଳେ ଆଜି ଆପଣମାନେ ଇଏ ସତସଙ୍ଗରେ ବସିଛନ୍ତି, ଇଏ ସତସଙ୍ଗର ମୂଲ୍ୟଟା କଣ ମୁଁ ଟିକେ ଆଉ ପଛରେ ଟିକେ ଆପଣମାନଙ୍କୁ କହିବି। ମୁଁ ଟିକେ ଏତିକି ଖାଲି କହିସାରେ। କଣ ନା ଜଳଚର, ଥଳଚର, ନଭଚର ନା ନା, ଏବଂ ଯେତେ ପଶୁ ପକ୍ଷୀ, ଯେତେ ବୃକ୍ଷଲତା ଯେତେ ଅଛନ୍ତି ଏବଂ ଜରାୟୁଜ, ଅଣ୍ଡଜ, ଉଦ୍ଭିଦଜ ଯେତେ ଅଛନ୍ତି, ଇଏ ସମସ୍ତେ କଣ କଲେ ନା ଜଡ଼ ଚେତନ ଜୀବ କହାନା। ଜଡ଼ ମଧ୍ୟ ଚେତନ ହେଇଛି, ଚେତନ ଜଡ଼ ହେଇନି, କିନ୍ତୁ ଜଡ଼ ମଧ୍ୟ ଚେତନ ସେ କଥା କହିଛି ଜଡ଼। ମତି କିରତି ଗତି ଭୂତି ଭୁଲାଇ, ତବ ଯେହି ଯତନ ଜହା ଯୋଉ ପାଇ, ସୋ ସୋ ଦାନବ ସତସଙ୍ଗ ପ୍ରଭାବ, ଲୋକ ହୁଁ ବେଦନ ଆନ ଉପାୟ। ତେଣୁ ଇଏ ସବୁ କୋଉଠି ପାଇଛନ୍ତି, କିଏ କିଏ ପାଇଛନ୍ତି, କାହା ଦ୍ୱାରା ପାଇଛନ୍ତି ନା କେବଳ ସତ୍ସଙ୍ଗରେ ପାଇଛନ୍ତି। ତେଣୁ ସତ୍ସଙ୍ଗ କଣ? ଏଇଠି ସନ୍ଥ ତୁଳସୀଦାସ ସତ୍ସଙ୍ଗ ବର୍ଣ୍ଣନା କଲେ। ତେଣୁ ସିଏ କହିଲେ ଯେ ଆପଣମାନଙ୍କ ଭିତରୁ ଯିଏ ଯୋଉ ଆମେ ଯୋଉ ବୁଦ୍ଧି, କୀର୍ତ୍ତି, ସଦ୍ଗତି ବା କାମନା ବା ବିଭୂତି, କାମ ମୋକ୍ଷ, ଅର୍ଥ, ଏ ଯେତେ ଆମେ ଯାହା ଚାହୁଁଛେ, ଇଏ ସମସ୍ତଙ୍କୁ ପାଇବା ପାଇଁ ଆମ ଜୀବନର ଏକମାତ୍ର ଲକ୍ଷ୍ୟ ରହୁଛି କଣ ନା ଲକ୍ଷ୍ୟ ରହୁଛି ଯେ ଆମେ କୃପା ଟିକେ ପାଇବା। ସେ କୃପା ଆମେ କୋଉଠି ପାଇବା ନା ଏଇ ପ୍ରାପ୍ତି ପାଇଁ ବେଦରେ କିମ୍ବା ଅନ୍ୟ କୌଣସି ଦ୍ୱିତୀୟ ଉପାୟ କୁହାଯାଇ ନାହିଁ। କିନ୍ତୁ ସନ୍ଥ ତୁଳସୀ କଣ ଲେଖିଲେ? ଏଇଠି ଲେଖିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ସତସଙ୍ଗ ମୁଦ ମଙ୍ଗଳ ମୂଲା, ସୋଇ ଫଳ ସିଦ୍ଧି ସବ ସାଧନ ଫୁଲା, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ସତ୍ୟାନନ୍ଦ ଭଗବାନ କି। ସତସଙ୍ଗ କଣ କହିଲେ ନା ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଆପଣମାନେ ଏଠି ଯେତେ ଏ ସତ୍ସଙ୍ଗରେ ଅଛନ୍ତି, ଯେତେ ଜଣ ଅଛନ୍ତି, ଇଏ ସତସଙ୍ଗର ମାହାତ୍ମ୍ୟ କେତେ କେବେ ସୁନ୍ଦରକାଣ୍ଡରେ ହନୁମାନ ଲଙ୍କାକୁ ଯାଇଥିଲେ, ଲଙ୍କିନୀ ତାକୁ ଦେଖି ସେଇ ସତ୍ସଙ୍ଗର ମାହାତ୍ମ୍ୟ ବର୍ଣ୍ଣନା କରିଥିଲା। କାରଣ ମୁଁ ଆ ପରେ ଟିକେ କହିଦେବି, ସେ ଖାଲି କହିଦେଲି, ଟିକେ କହିଦେବି। ଯେତେବେଳେ କଣ ନା ବିନୁ ସତସଙ୍ଗ, ଆପଣଙ୍କ ସତ୍ସଙ୍ଗରେ କଣ ଆଲୋଚନା ହବ? ଯାହା ଆପଣ ହରିଙ୍କ କଥା ଆଲୋଚନା କରନ୍ତୁ, ପ୍ରଭୁଙ୍କ କଥା ଆଲୋଚନା କରନ୍ତୁ, ରାମଙ୍କ କଥା, କୃଷ୍ଣଙ୍କ କଥା, ଜଗନ୍ନାଥଙ୍କ କଥା, ବା ଗୀତା, ଭାଗବତ, ଅଷ୍ଟାଦଶ ପୁରାଣ ଯେତେ ଅଛନ୍ତି, ଯଦି ସମସ୍ତଙ୍କ କଥା ଆଲୋଚନାରେ ଆପଣ ଶ୍ରବଣ କରୁଛନ୍ତି, ବସୁଛନ୍ତି, ଶୁଣୁଛନ୍ତି, ସେଇଥିପାଇଁ ସନ୍ଥ ତୁଳସୀଦାସ କହିଲେ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ହୋଇ। ଆଚ୍ଛା, ଇଏ ସତ୍ସଙ୍ଗଟା ଏତେ ସହଜ ନୁହଁ। ଆପଣମାନେ ଭାବୁଥିବେ ହଁ ମୋର ମୋବାଇଲ ଅଛି, ମୁଁ ତାକୁ ମ୍ୟୁଟ ଅନ୍ କରିବା ଇଏ କରି ସେ ଗୁଗୁଲ ତାକୁ ଅନ୍ କରିକି ଆସିବି, ବସିବି, ଦେଖିଦେବି, କଣ ଶୁଣିବି, ଯାଇ ଯାହା ସେ କହିବେ ମୁଁ ତା ଶୁଣିବି। ନାଇଁ, ଏକଥା ଭୁଲ। ଆପଣମାନଙ୍କୁ ଯଦି ପ୍ରଭୁଙ୍କ କୃପା ନଥିବ, ଆପଣ ସେ ମୋବାଇଲ ଧରୁନାହାନ୍ତି କି, ଆପଣ ଅନ୍ୟ କୁଆଡେ କୁଆଡେ କଣ ମାରି ଚାଲିବେ, କିନ୍ତୁ ଏ ଦିଗକୁ ଆସିବେ ନାହିଁ। କାହିଁକି? ସିଏ ହଉଛି ପ୍ରଭୁଙ୍କ କୃପା। ପୂର୍ବାର୍ଜିତ ଧର୍ମ, ପୂର୍ବାର୍ଜିତ କର୍ମ, ପୂର୍ବାର୍ଜିତ ଜ୍ଞାନ ଅଗ୍ରେ ଧାବତି ଧାବତି। ଆପଣ ଯଦି ଆମର ପୂର୍ବ ଜନ୍ମରେ ଆମେ କଣ କରୁଛେ କଣ କେହି ଜାଣିଛେ? କେହି ଜାଣିନେ। ପୂର୍ବାର୍ଜିତ କର୍ମ, ଆମେ କୋଉ କର୍ମ କଣ କରିଥିଲେ, ପୂର୍ବାର୍ଜିତ ଧର୍ମ କାହାକୁ କଣ ଦେଇଥିଲେ ବା ଧର୍ମ କେତେ ଆମର ରହିଥିଲା, କେତେ କଥା ଆମେ ତା ବି ଜାଣିନେ। ପୂର୍ବାର୍ଜିତ ବିତ୍ତ, ପୂର୍ବାର୍ଜିତ ଜ୍ଞାନ, ପୂର୍ବରେ ଆମର କୋଉ ଜ୍ଞାନ, ଆମେ କଣ ଥିଲେ, ମଣିଷ ଥିଲେ କି ଅନ୍ୟ ପଶୁ ପକ୍ଷୀ ମଣିଷ କଣ ଥିଲେ, ଯାହା ଆମେ ତ କେହି ଜାଣିନି। କିନ୍ତୁ ସେଇ ଜ୍ଞାନ ବଳରେ ଯଦି ଆମେମାନେ ଏ ଜନ୍ମରେ ମନୁଷ୍ୟ ଜନ୍ମ ପାଇଛେ, ତେଣୁ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ମନୁଷ୍ୟ ଜନ୍ମଟେ ପାଇବା ଏତେ ସହଜ ନୁହଁ, କାରଣ ଦୁର୍ଲଭ ନର କରବତ୍ୱ। ଆପଣମାନଙ୍କୁ ଦେଖନ୍ତୁ, ଆମେ ଜନ୍ମ ଜନ୍ମାନ୍ତରରେ ପୂର୍ବାର୍ଜିତ ଆମର ରହିଛି, ପୂର୍ବାର୍ଜିତ ବା ପୂର୍ବ ଭାଗ ଯାହା ସେ ତା ପୁତ୍ର ସାଧୁସଙ୍ଗେ ମିଶେ। ତେଣୁ ପୂର୍ବ ଜନ୍ମରେ ଆମର କଣ ଥିଲେ ଯେ ଆମେ ମନୁଷ୍ୟ ପାଇଛେ, ଏ ଜନ୍ମରେ ପାଇଛେ। ତେଣୁ ଇଏ ଜନ୍ମକୁ ଆମେ ନିରର୍ଥକ କରିବାନି। କଣ କରିବା ନା, ଆମେ ସେ ନିରର୍ଥକ ନ କଲେ ଜୀବନରେ ଆମର ବହୁ କଷ୍ଟ, ଦୁଃଖ, ଯନ୍ତ୍ରଣା ସବୁ ସହି ପାଇବା। ତେଣୁ ଇଏ ଜନ୍ମରେ ଆମେ ଯଦି ଭଗବତ ଚିନ୍ତାଧାରାକୁ ହୃଦୟରେ ରଖିବା, ସତ୍ସଙ୍ଗରେ ବସିବା, ପ୍ରଭୁଙ୍କ କଥା ଶୁଣିବା, ପ୍ରଭୁଙ୍କର ଚିନ୍ତନ ମନନ କରିବା ବା କୀର୍ତ୍ତନ କରିବା, ଶ୍ରବଣ କରିବା, ତେଣୁ ଇଏ ସମସ୍ତ ଯଦି ଇଏ ଜନ୍ମରେ ଆମେ ନ କରିବା, ଆର ଜନ୍ମରେ ଆମେ ବି ପାଇବା ନାହିଁ। ସେଇଥିପାଇଁ ସନ୍ଥ ତୁଳସୀଦାସ ଦେଖିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ରାମଙ୍କ କୃପା ଯଦି ନ ହବ, ଆପଣ ସତ୍ସଙ୍ଗରେ ବସିପାରିବେ? ଧ୍ୟାନ ଦିଅନ୍ତୁ କଥାଟି। ଆଜି କେଶବ ବାବୁ ଏତକ ଆୟୋଜନ ସେଇ ମାନେ ସଂସାରରେ ଯେତେ କର୍ମ ଅଛି, ଆମେ ଯୋଉ କର୍ମ କରୁଛେ, ସେ କର୍ମରେ ଆମେ ପ୍ରଭୁଙ୍କୁ କେତେ ଦେଇ ଆମେ ତା ହିସାବ କରିବା। ସେଇଥିପାଇଁ ସନ୍ଥ ତୁଳସୀ ଲେଖିଲେ ଯେ ବିନୁ ସତସଙ୍ଗ ବିବେକ ନ ହୋଇ। ତେଣୁ ସତ୍ସଙ୍ଗରେ କଣ ହବ ନା, ଆମର ପଞ୍ଚେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ମନ, ଚିତ୍ତ, ବୁଦ୍ଧି, ଅହଙ୍କାର, ବିବେକ। ବିବେକକୁ ଯିବ ଯେତେବେଳେ ମନ ଯୋଉ କାମ କରାଯିବ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ଯେତେ ଅଛନ୍ତି ଆମର ଇନ୍ଦ୍ରିୟ ମାନେ, ସେ ସମସ୍ତ ଠାରୁ ମନ ଚଳ ଶ୍ରେଷ୍ଠ। ମନ ତାଙ୍କୁ କହିବ, ତୁ ମୋ ଆଖି ତୁ ଦେଖେ ଦେଖେ, ସେ ଅମୁକ ଝିଅଟି ଭଲ ଦେଖାଯାଉଛି, ଅମୁକ ଇଏ ଦେଖାଯାଉଛି, କିନ୍ତୁ ପସନ୍ଦ ତୁମେ ତୋ ଦେଖିବା କଥା ତୁ ଦେଖେ, ଦେଖିବାରେ ମଧ୍ୟ ଅଛି, କିନ୍ତୁ ପ୍ରଭୁ କେତେ ଦେଖିଛୁ? ପ୍ରଭୁଙ୍କୁ ଆମେ ସେମିତି ନିଜର ଆଖି ବୁଜି ଆମେ ହୃଦୟରେ ଆମେ ଚିନ୍ତା କରିବା, କେତେ ଆମେ ଦେଖିଛୁ? ତ ସେଇଥିପାଇଁ କୁହାଯାଇଛି ଯେ ଚିତ୍ତ, ବୁଦ୍ଧି, ମନ, ଯୋଉ ମନରେ ପରିଚାଳିତ ହେଉଥିବା ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ତୁମର, ସେ ସବୁ ତା କଣ ହବ ନା ମନ ଦ୍ଵାରା ବଶୀଭୂତ ହେଇଯାଇଛନ୍ତି। ତେଣୁ ସେ ମନ ଦ୍ଵାରା ବଶୀଭୂତ ହେଇଯାଇଥିବା ଇନ୍ଦ୍ରିୟ ଗୁଡ଼ିକ କୋଉଠି ରହିବେ ନା କୋଉଠି ଆସିବେ ନା ବିବେକକୁ ପଚାରିବେ। ବିବେକ କୋଉଠି ଆସିବ? ତେଣୁ ଟୋଟାଲ ସମସ୍ତଙ୍କ ଉପରେ, ଇନ୍ଦ୍ରିୟ ମାନଙ୍କ ଉପରେ, ମନ ଉପରେ ଆଧାର ବିବେକ। ସେଇଥିପାଇଁ ସନ୍ଥ କୁହାଯାଇଲେ ଯେ କଣ ନା ବିନୁ ସତସଙ୍ଗ ବିବେକ ନ ହଉନି। ଆପଣ ଯଦି ସତ୍ସଙ୍ଗରେ କେହି ଜଣେ ନ ବସିବେ, ତାହେଲେ ବିବେକ ଉଦ୍ରେକ ହେବ ନାହିଁ ଏବଂ ବିବେକ ଠିକ ବାଟରେ ପରିଚାଳିତ ହେବ ନାହିଁ। କାହିଁକି ନା ରାମ କୃପା ବିନୁ ସୁଲଭ ନ ଶୁଣ। ଯେହେତୁ ପ୍ରଭୁଙ୍କର କୃପା ଆପଣଙ୍କ ଉପରେ ଅଛି, ଆପଣମାନେ ସେଇଥିପାଇଁ ପ୍ରଭୁଙ୍କ କଥାକୁ ଶୁଣୁଛନ୍ତି। ଯଦି ଆଉ କଣ କେହି ନାହାନ୍ତି ନାଇଁ, ଶୁଣି ପାରିବେନି, କାରଣ ସିଏ ତ ବହୁତ କଥା ତା ଭିତରେ। ଏଇଠି ତ ଗୋଟିଏ କଥାରେ ବିବେକ କଥାରୁ ଗଲେ ତ ବହୁତ କଥାକୁ ଯିବ। ତେଣୁ ମତେ ସେଥିପାଇଁ ଏଇ କରାଯାଉଛି। ଯାହା ହଉଛି, କାହିଁକି ନା ସତ ସିଦ୍ଧି ସବ ସାଧନ ଫୁଲା ପନ୍ଥା। ଆପଣ ଆମେ ପୁରୀ ଦେଉଳକୁ ଯାଉଛୁ, ଜଗନ୍ନାଥ ଚାହିଁଛନ୍ତି, କାହିଁକି ସେ ଚାହିଁଛନ୍ତି? କୋଉ ଭକ୍ତ ମୋର ଆସିଲା, କୋଉ ଭକ୍ତ ଆସିଲା ନାହିଁ, କୋଉ ଭକ୍ତ ମତେ କଣ ଦେଲା, ଆଉ କିଏ ଦେଲା ନାହିଁ, କେକି ଦେଲା ମୁଁ ନ ଦେଲି, କେକି ଦେବା ଅବା ମୁଁ ଏକା ନ ଦେବା, ଘେନି ଏତେ ସରି ହେଲେ ପ୍ରଭୁ କୁହ କାହିଁକି ମୋ ପ୍ରତି ନିର୍ଦ୍ଦୟ? ତେଣୁ ଆପଣ ଭକ୍ତି ମାଧ୍ୟମରେ ଆପଣ ସେ କହୁଛନ୍ତି। ତେଣୁ ସେଇଥିପାଇଁ କହୁଛନ୍ତି ସୋଇ ଫଳ ସିଦ୍ଧି ସବ ସାଧନ ପୁଲା। ତେଣୁ ତୁମର ସାଧନ କର୍ମର ଯେତିକି ରହିଛି, ଯଦି ତା ଆମର ସେଇ ସତ୍ସଙ୍ଗ ଯୋଉ ପ୍ରାପ୍ତ ହେଇଟା ଯୋଉ ଫଳ ସମାନ, ସେ ଫଳ ସମାନ ଯଦି ଅନ୍ୟ ସବୁକୁ ଆମେ ଯଦି ସାଧନା ବୋଲି ତାକୁ ଭାବିବା, ତ ସାଧନା ଫୁଲ ପରି କୋମଳ ପରି ଅତି ଆନନ୍ଦଦାୟକ ଆଶୀର୍ବାଦ ଯୁକ୍ତ ରହିବ ହୃଦୟରେ ସେଇ ସାଧନା। କାରଣ ଏ ସତ୍ସଙ୍ଗର ପଳାଟା ବେଶୀ କହିଥିଲି, ମୁଁ ଖାଲି ପଦେ କହିଦଉଛି। ଯେତେବେଳେ ଲଙ୍କିନୀ ପଥର ଓଗାଳି ଦେଲା ହନୁମାନଙ୍କର, ଯାଉଛନ୍ତି ଯେତେବେଳେ ଲଙ୍କାକୁ ପଥର ଯୋଉ ଓଗାଳି ଦେଲା ହନୁମାନ ବ୍ରାହ୍ମଣ ମଶକ ସନ୍ତ ତୁଳସୀ ଲେଖେ ଏଇ ରାମଚରିତ ମାନସରେ ପଡିବ, ମଶକ ସମାନ କପି ରୂପ ଧରି ଲଙ୍କା ଚଲେ ଉଷୁମରି ନରହରି। ସୁନ୍ଦରକାଣ୍ଡରେ ଅଛନ୍ତି। କହିଲେ ମଶା ରୂପରେ ଯାଇଥିଲେ ପାଇଲେନି। ତାପରେ ଲଙ୍କିନୀ ଦେଖି ଅଟକା, ଏ ମଶା ଠିଆ ହୁଅ, ଏଇ ବ୍ରାହ୍ମଣ ବେଶ ହେଇଗଲେ। ଲଙ୍କିନୀ ମନା କଲା, ଯାଅ ଗେଟ୍ ଆରପଟ ପଳା, ଫାଟକ ଆରପଟକୁ ଯାଇ କଥା କୁହ। ଇଏ କହିଲେ ନାଇଁ ମୁଁ ଆସିଛି, ଯିବି ମାଙ୍କୁ ଖୋଜିବାକୁ, ତୁ ଯେମିତି ମୋର ମା ସେ ସେମିତି ଜଣେ ମାଙ୍କୁ ଖୋଜିଛି। ନା କୋଉ ମା ପା ଏଠି କେହି ନାହାନ୍ତି, ତୁ ଯା। ଯେତେବେଳେ ଛାଡ଼ିଲା ନାହିଁ, ଲଙ୍କିନୀ ଟାଣି ଆଣି ତା କେଶ ଧରି ଗୋଟେ ବମତ ଗୋଟେ ବିଧା ଦେଲେ। ବିଧାଟାଏ ଦେଲେ, ସେଇ ବିଧାରେ ବ୍ରହ୍ମା କହିଥିଲେ ଯୋଉ ତତେ ଏକ ବିଧା ଯିଏ ମାରିବ ତୁ ରକ୍ତ ବାନ୍ତି କରିବୁ, ସେଇଦିନ ଜାଣିବୁ ରାବଣ ସଗୋତ୍ର ସବଂଶ ନିଶେଷ। ତ ସେଇଠି କହିଲା ଲଙ୍କିନୀ କହିଲା, ତା ମୋର ଅତି ପୁଣ୍ୟ ବହୁତା, ଦେଖଉ ନୟନେ ରାମଙ୍କର ଦୂତା। ମୁଁ ଆଜି ରାମଙ୍କର ଦୂତାକୁ ଦେଖିଲି। ହେ ତାତ, ପିତା ବ୍ରହ୍ମାଙ୍କୁ କହିଲେ, ହେ ବ୍ରହ୍ମାଜୀ, ମୁଁ ଆଜି ଦେଖିଲି ରାମଙ୍କର ସେଇ ସତ୍ସଙ୍ଗରେ ଆସିଥିବା। ତେଣୁ ସତସଙ୍ଗ ଯଦି ଓଜନ କରାଯାଏ, ତେଣୁ ସେଥିପାଇଁ କହିଲେ ତୁଲନ ତାଇ ସକଲ ମିଲି ଯୋ ବଏଲା ସତସଙ୍ଗ। ଆଜି ଏଇ ସତ୍ସଙ୍ଗରେ ସେ ଚାଲିଛି। ଏମିତି କହିଲେ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। କାରଣ ସତ୍ସଙ୍ଗର ମାହାତ୍ମ୍ୟ ଏତେ, ସେଇଠି ଲଙ୍କିନୀ ମଧ୍ୟ କହିଥିଲେ ହନୁମାନଙ୍କୁ। ତେଣୁ ଆଜି ଏଇ ସତ୍ସଙ୍ଗରେ ସନ୍ତ ତୁଳସୀଦାସ ମହାରାଜ ଲେଖିଛନ୍ତି, ତେଣୁ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ତାପରେ ସତଗତି ପାଇ ପାରସ ପରସକୁ ଧାତୁ ସୁହାଇ, ନିଧିବସ ସୁଜନକୁ ସଙ୍ଗତ ପରହି, ଫନି ମନି ସମ ନିଜ ଗୁଣ ଅନୁସରହି। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ।